ଜୟ ଯବାନ, ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆମେ ଗୋଟେ ବରବଟି ଚାଷ କରିଛୁ। ତ କେନ୍ତା କରି ସେ ଆମେ ବରବଟି ଚାଷ କରିଛୁ, ଚାଲ ଦେଖମା। ତ ଆମେ ପହଲା ଯେତେବେଲେ ବରବଟି ଚାଷ କରବା ଲାଗି ଏମ୍ କଲା ବେଲେ ଆମର ପଡ଼ିଆଟା ଏଇ ଭଳିଆ ଥିଲା, ଏଇ ଭଳିଆ ଘାସ ପତର ଥିଲା। ତାକେ ଆମେ ହଲ୍ ଦ୍ୱାରା 4-5 ଥର ଜୋତଲୁ, ଆରୁ ଯେତେ ଲଟା ବୁଟାକେ ସବୁ ସାଫ କରାହେଲା। ତ ଯେତେବେଲେ 4-5 ଥର ଜୋତଲା ପରେ ଆମର ପଡ଼ିଆଟା ଏଇ ଭଳିଆ ହେଲା। ଦେଖୁନ୍, ପୁରା ଲଟା ବୁଟା ଏନେ ପୁରା ସାଫ ହେଇଯାଇଛେ। ଲଟା ବୁଟାକେ ଆମେ ସାଫ କରିଦେଇଛୁ। ଆରୁ ଏନେ ପାଖାପାଖି 4-5 ଥର ଜୋତା ହେଲା ହଲ୍ ଦ୍ୱାରା। ତ ଏବେ ଆମେ କେନ୍ତା କରି ହିଡ଼ ବନାମୁ ଦେଖମା। ହଁ, ଯେତେବେଲେ ଆମେ ଜୋତି ସାରିଲା ପରେ ତ ଆମେ ବରବଟି ଲଗବା ଲାଗି ଇ ଭଳିଆ ଆମେ ହିଡ଼ ବନାଲୁ। ଦେଖ, ଏନେ ଆମେ ହିଡ଼ ବନେଇଛୁ। ତ ହିଡ଼ ମାନେ ଏନେ ଦେଖ, ପୁରା ସବୁଆଡ଼େ ଆମେ ହିଡ଼ ବନେଇଛୁ। ତ ହିଡ଼ର ଡିଷ୍ଟାନ୍ସ ଦେଖ, ପାଖାପାଖି ଆମେ 4 ଫୁଟ ରଖିଛୁ। ତ ବିଭିନ୍ନ ପ୍ରକାର ଚାଷ ଲାଗି ବିଭିନ୍ନ ପ୍ରକାର ତାର ସିଷ୍ଟମ୍ ନେ ଅଲଗା ଅଲଗା ବନେଇଥାଏ। ଧରିନିଅ ଯଦି କରଲା ଲାଗି ଆପଣମାନେ ବନାବେ ତ କରଲା ଲାଗି ଅଲଗା ଆରିଆ ବନାବେ। ଯଦି ଟମାଟର ଲାଗି କରୁଛନ୍, ଟମାଟର ଲାଗି ଅଲଗା ଆରିଆ ବନାବେ, ଟିକେ ସେଟା ଧୁର୍ ନେ ରହବା। ଯଦି ଆପଣ ଆର୍ ବିଭିନ୍ନ ପ୍ରକାର ଚାଷ ଲାଗି ସେ ଭଳିଆ ଅଲଗା ଅଲଗା କରିଥିସନ୍। ତ ଆମେ ଏଇନେ ବରବଟି ଚୟନ କରିଛୁ, ମାନେ ବରବଟି ଲାଗି ଭଳିଆ କରିଛୁ। ତ ଆମେ ଏଇଟାକେ ହିର୍ ବୋଲି କହିଥିସୁଁ। ତ ଆପଣଙ୍କର ଏରିଆ ନେ ହିର୍କେ କାଁ ବୋଲି କିନ୍ ଭାଷା ନେ କହୁସନ୍? ବିଭିନ୍ନ ପ୍ରକାର ଭାଷା ଅନୁଯାୟୀ ବିଭିନ୍ନ ପ୍ରକାର ଯେନ୍ ତା ନାଁଟା କହିଥିସନ୍। ତ କମେଣ୍ଟ କରି କରି ଜରୁର ବତାବେ। ତ ଏବେ ଆମେ ରୋପମା କେନ୍ତା କରି। ତ ହିଡ଼ ବନେଇ ସାରିଲା ପରେ ଆମେ ଏବେ ବରବଟି ରୋପମା। ତ ବରବଟି ହେଲା ଆମେ ଚୟନ କରିଛୁ। ଦେଖ, ଅଙ୍କୁର କେତ୍କି ର କେତ୍କି ବରବଟି, ଆମେ ଏଇ ବରବଟି ଖୁବ୍ ଚୟନ କରିଥିସୁଁ। ଇନେ ଆମକେ ବହୁତ ସୁଟ୍ କରିଥିସି। ତ ଆପଣମାନେ ବି ଯଦି ବରବଟି ଚାଷ କରବେ ହେଲେ ତ ମୋର୍ ଲାଗି ଇଟା ଭଲ୍ ହେ, ତ ଆପଣ ଲାଗି କେନ୍ଟା ଭଲ୍ ସେଟା ଆପଣମାନେ ଜାନବେ। ତ ଏବେ ଆମେ ରୋପା ଷ୍ଟେଜ୍ରେ ଅଛୁ। ତ ଆମେ ବରବଟି ରୋପଲା ପରେ ପାଖାପାଖି 20 ଦିନ ଭିତରେ ଦେଖ ଇ ଭଳିଆ ହେଲା। ଆର୍ ଇନେ ଆମେ କୌଣସି ଖତ ତ ଥରେ ଦିଆ ହେଇଛେ। ଇନେ DAP area ଥରେ ଖତ ବୁନ୍ଦେ ବୁନ୍ଦେ ଦିଆ ହେଇଛେ। ତ ବର୍ତ୍ତମାନ ବୁନ୍ଦ ବି ଭଲ୍ ଗ୍ରୋଥ୍ ହଉଛେ। ଦେଖନ୍, ସବୁଆଡ଼େ ଏଟା ସବୁ ବରବଟି ଲାଗିଛେ। ତ ଯଦି ଆପଣଙ୍କ ବରବଟି ବି ଯଦି କରିଛନ୍ ଚାଷ ବେଲେ, ଯଦି ଆପଣଙ୍କର ଯେନ୍ ବୁନ୍ଦଟା ଯଦି ଗ୍ରୋଥ୍ ନି ହେବାର୍, ତ ସେ ଭଳିଆ ପୋଜିସନ୍ରେ ଗୋଟେ ଭଲ୍ ଟନିକ୍ ଗୋଟେ ଦେବାର୍ କଥା। ତ ତାପରେ 10-12 ଦିନ ଗଲା ପରେ ଫେର୍ ଆମେ ଇନେ ଖତ ଦେମୁ, ଆର୍ ଫେର୍ ଗ୍ରୋଥ୍ କରବା ଲାଗି ଗୋଟେ ମେଡ଼ିସିନ୍ ଆମେ ଗୋଟେ ଟନିକ୍ ଲଗାମୁ। ତାପରେ ଯେତେବେଲେ ଫୁଲ୍ ଫଲ୍ର ଷ୍ଟେଜ୍ ହେବା, ସେ ଭଳିଆ ଆମେ ଅଲଗା ଟନିକ୍ ଦେମୁ। ତ ଇନେ ଦେଖନ୍ ଆପଣମାନେ, ଏଇ ଭଳିଆ ହେଲା ମୋର୍ ବରବଟି। ତ ଇନେ ଦେଖନ୍, ଫେର୍ ବର୍ତ୍ତମାନ ପୁରା ମାସେ ହେଇଗଲାନ ବରବଟିକେ। ଆର୍ ଏକ ମାସ ପରେ ଇତେ ଆମେ କନ୍ଦା ସବୁ ଝାର୍ ଲଟା ବୁଟାକେ ସାଫ କରାହଉଛେ। ସବୁ ଲଟା ବୁଟା ଯାହା ସାଫ ହେଲା ପରେ ଆମେ ଫେର୍ ଖତ ଡାଲମା ଇତି। ତ ଆମେ ସାଗରିକା ଖତ ଡାଲିଥିସୁଁ, ଆପଣମାନେ କିନ୍ ଖତ ଡାଲବେ ସେଟା ତ ଆମେ ନି ଜାନି। ତ ଆମର୍ ଲାଗି ଭଲ୍ ସୁବିଧା, ଆମେ ସେନେ ଭଲ୍ ଗ୍ରୋଥ୍ କରିଥିସି, ତ ଆମେ ସାଗରିକା ଖତ ଦେଇଥିସୁଁ। ତ ଇନେ ବି ଆପଣମାନେ ଦେଖ, ଇନେ ଲଟା ବୁଟା ସବୁ ସାଫ କରାଯାଉଛେ। ଆରୁ ତାପରେ ଯେତେବେଲେ ଫୁଲ୍ ଫଲ୍ ଷ୍ଟେଜ୍କେ ଆସ୍ବା, ସେ ବେଲେ ଆମେ ତାକେ ଅଲଗା ମେଡ଼ିସିନ୍ ଦେମୁ। ଆରୁ ବର୍ତ୍ତମାନ ଭଲ୍ ପରିସ୍ଥିତିରେ ସବୁ ଗୋଚା ରହିଛେ। ବର୍ତ୍ତମାନ ସେ ବରବଟି ଆମର ଦେଖ ଫୁଲ୍ ଫଲ୍ର ଷ୍ଟେଜ୍କେ ପଲେଇ ଆସିଛେ। ଆଉ ଏନେ ଦେଖ, ଫୁଲ୍ ଲାଗୁଛେ, ଫୁଲ୍ ଫଲ୍ର ଷ୍ଟେଜ୍ରେ ଅଛେ। ତ ଇତାର ଲାଗି ଫେର୍ ଆମେ ଗୋଟେ ଟନିକ୍ ଦେମା। ତ ଆପଣମାନେ ଯଦି ଭାବବେ ଯେ ଇନେ ଯଦି ଫୁଲ୍ ତ ଠିକ୍ ଧରୁଛେ, କିନ୍ତୁ ଫଲ୍ରେ ଯଦି କନଭର୍ଟ ନାଇଁ ହେବାର୍, ଯେତେବେଲେ ଫୁଲ୍ ଝଡ଼ି ଯାଉଛେ, ସେ ପରିସ୍ଥିତିରେ ଆପଣମାନେ କାଣା କରବେ? ଦେଖନ୍ତୁ, ତିନି ଚାରିଟା ରିଜନ୍ ଥିସି।
ଯେନ୍ଟା ଫୁଲ୍ ଆସିକରି ଯେନ୍ଟା ଫଲ୍ରେ ନେ ବନବାର୍ ପରିସ୍ଥିତିରେ ଯଦି ଆପଣମାନେ ଯେତେବେଲେ ଫଲ୍ ଧରି ଆସବାର୍ ସିଜନ୍ ଆସୁଛେ ଆପଣଙ୍କର ପୁରା ଗୋଛା, ସେ ଭଳିଆ ପରିସ୍ଥିତିରେ ହଠାତ୍ ଯଦି ପାଣି ଦେଇଦେବେ, ପୁରା ଚଲ ଖବର ଅଯଥା ପାଣି ଦେଇଦେବେ, ସେ ପରିସ୍ଥିତିରେ ବି ଫୁଲ୍ ଫଲ୍ ଝଡ଼ି ଯାଏସି। ଦ୍ୱିତୀୟ ପରିସ୍ଥିତି ହଉଛି ଯଦି ଆପଣଙ୍କର ସେ ବାତାବରଣ ଯଦି ହଠାତ୍ ଯଦି ପ୍ରବଳ ବର୍ଷା ହେଇଯିବା, ତ ସେ ପରିସ୍ଥିତିରେ ମଧ୍ୟ ଫୁଲ୍ ଝଡ଼ବାର ସମ୍ଭାବନା ଥିସି। ତ ତୃତୀୟ ପରିସ୍ଥିତି ହଉଛି ଯେ ଆପଣ ଯଦି ବାର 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 ଫୁଲ୍ ଫଲ୍ ଚକରର ମେଡ଼ିସିନ ଆପଣ ମାରତେ ଯାଉଥିବେ, ସେ ପରିସ୍ଥିତିରେ ବି ଫୁଲ୍ ଫଲ୍ ଝଡ଼ି ଯିବାର ସମ୍ଭାବନା ଥିସି। ତ ହେ ଭଳିଆ ଆପଣମାନେ ଭୁଲ ନାଇଁ କରବେ। ତ ଆଉ ଗୋଟେ କଥା, ଯେତେବେଲେ ଆପଣ ଯଦି ଅଯଥା ପାଣି କିମ୍ବା ବାୟୁର ବାତାବରଣ ପରିସ୍ଥିତି କିମ୍ବା ଯଦି ଅଯଥା ମେଡ଼ିସିନ ଦେବେ, ତ ଏଇଭଳିଆ ପରିସ୍ଥିତି ନେ ଫୁଲ ଫଲ୍ ଝଡ଼ବାର ସମ୍ଭାବନା ଥିସି। ତ ଆପଣ ଯେତେବେଲେ ଫୁଲ ଫଲ୍ ଷ୍ଟେଜ୍ରେ ଆସୁଛେ, ନିଶ୍ଚିତ ଭାବରେ ଗୋଟେ ଟନିକ୍ ଦେବାର କଥା। ତ ଆମେ ସେନେ ପ୍ଲାଣ୍ଟେଡ଼ ଟନିକ୍ ଦେଇଥିସୁଁ। ଆଉ ଯଦି କୀଟନାଶକ ଯେତେବେଲେ ଫୁଲ ଫଲ୍ ଆସବାର ପୋଜିସନ୍କେ ଯେତେବେଲେ ଗୋଚାଟା ହେଇଯାଏସି, ସେ ସମୟାନେ ଅଧିକ ମାତ୍ରାରେ ପୁରା ଇଟା ଅଧିକ ମାତ୍ରାରେ ଇଟା ସେ ସବୁ କୀଟନାଶକ ଔଷଧ କୀଟନାଶକ ସବୁ ଇଟା ଲାଗିଯାଇଥିସି। ତ କୀଟନାଶକ ଲାଗି ମଧ୍ୟ ଗୋଟେ ସ୍ପ୍ରେ କରବାର୍ କଥା। ଆରୁ ଏଇ ଭଳିଆ ଦେଖ, ଫୁଲ ଫଲର ପୁରା ଭଲ୍ ପରିସ୍ଥିତିରେ ଅଛେ।